So friends, good morning everyone. ଆଜି ହେଉଛି 29 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଛି ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 14ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସେଇ 14ଟି ଜିଲ୍ଲା ଭିତରେ ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳରୁ ବର୍ଷା ହେବାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି କେହି ଟ୍ରାକ୍ଟର କିମ୍ବା ଚାରିଚକିଆ ଗାଡ଼ି ଥାଏ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତା ସହିତ ଯଦି ସରକାରୀ ଚାକିରି କିମ୍ବା ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥାଏ, ପରିବାରରେ କେହି ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଥାନ୍ତି, ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ନାହିଁ ବୋଲି ସୂଚନା ଦେଇଛନ୍ତି। ନବବିବାହିତା ରାସନ କାର୍ଡ଼ରେ କେମିତି ଯୋଡ଼ିବେ ନାମ? ସୂଚନା ଅନୁସାରେ ରାସନ କାର୍ଡ଼ରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋକୁ ନେଇ ଆପଣମାନେ ଡକ୍ୟୁମେଣ୍ଟକୁ ନିଜର ବ୍ଲକର ନେଇ ନାମ ଯୋଡ଼ି ପାରିବେ ଏବଂ ଜନସେବା କେନ୍ଦ୍ର ଯାଇ ମଧ୍ୟ ନାମକୁ ଯୋଡ଼ି ପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ନୂଆଖାଇରେ ଆଉ ଅକ୍ଷୟ ତୃତୀୟାରେ ମିଳିବ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, 12,000 ଟଙ୍କା। ସିଏମ୍ ଏବେ କିଷାନ ଯୋଜନାରେ ସରକାର ପକ୍ଷରୁ ଏକ ବଡ଼ ଘୋଷଣା କରିଛନ୍ତି। ସବୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 12,000 ଟଙ୍କା ସିଏମ୍ ଯୋଜନାରେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆସିଲା ନଅଟି ନୂଆ ନିୟମ। ସୂଚନା ଅନୁସାରେ ରାସନ କାର୍ଡ଼ ଥିଲେ ଆପଣମାନେ ଆବଶ୍ୟକତା ଜିନିଷ ନେଇପାରିବେ। ଗହମ, ଡାଲି, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ନେଇପାରିବେ। ଲୋକଙ୍କ ସ୍ୱାସ୍ଥ୍ୟ ରଖିବା ପାଇଁ ଏହିସବୁ ଜିନିଷ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ରେ ଏବେ ନୂଆ ଲିଷ୍ଟ। ସୂଚନା ଅନୁସାରେ ଆସିଲା ଲେବର କାର୍ଡ଼ରେ ଏବେ ନୂଆ ଲିଷ୍ଟ। ତେବେ ଏହି ଯୋଜନା ସମ୍ପର୍କରେ ଯେଉଁ ଜନ ଶ୍ରମିକମାନେ ଆବେଦନ କରିଛନ୍ତି, ସରକାର ତରଫ ପକ୍ଷରୁ ସେମାନଙ୍କୁ ଏବେ ନୂଆ ଲିଷ୍ଟ ଦେଖିପାରିବେ ଏବଂ 10,000 ନେଇ 3000 ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଯଦି ଆପଣମାନେ ରାସନ କାର୍ଡ଼ରେ ମାଗଣା ଚାଉଳ ପାଉଛନ୍ତି, ରାସନ କାର୍ଡ଼କୁ ନେଇ ରାସନ ନାଁରେ ଏକ ନୂଆ ଗାଇଡ଼ଲାଇନ୍ ଦିଆଯାଇଛି। ତେବେ ତୁରନ୍ତ ରାସନ କାର୍ଡ଼ରେ eKYC କରିବା ପାଇଁ ବା ଅପଡ଼େଟ୍ କରିବା ପାଇଁ ରାସନ କାର୍ଡ଼ରେ ଏବେ ସମସ୍ତ ରାସନ ହିତକାରୀଙ୍କ ପାଇଁ ଘୋଷଣା କରିଛନ୍ତି ମୋହନ ମାଝୀ ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଖବର। ବିନା ସୁଧରେ ଚାଷୀଙ୍କୁ ମିଳିବ ଏଣିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ସରକାର ଦେବା ପାଇଁ ଯାଉଛନ୍ତି ଏହି ଲୋନ୍। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଯୋଜନା କୃଷକମାନଙ୍କୁ ନେଇ ସରକାର ଏକ ନୂଆ ଯୋଜନା ଅଧୀନରେ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାରେ ଟଙ୍କା ନଥିଲେ ବି ଉଠେଇ ପାରିବେ ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ହୋଇଥାଏ, ଅଚାନକ ଆପଣଙ୍କୁ ପଇସା ଦରକାର ହେଲେ ଆପଣ ମଧ୍ୟ ଭଲ ଭଲ ଲାଭ ପାଇପାରିବେ। ଏଇ ଜନଧନ ଖାତା ଆକାଉଣ୍ଟ ଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ ଥିଲେ ମିଳିବ 50,000 ଟଙ୍କା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ କେବଳ 10,000 ନେଇ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ସେଥିପାଇଁ ଆପଣଙ୍କର ସିବିଲ୍ ସ୍କୋର ହେଲେ ଋଣ ଉପଲବ୍ଧ, ଅନ୍ୟାନ୍ୟ ଅଧିକ ସୁଧର ମଧ୍ୟ ଋଣ ନେବାର ସମ୍ଭାବନା ରହିଛି। ଏଥିପାଇଁ ଯେକୌଣସି ବ୍ୟାଙ୍କ ପ୍ରଥମେ KYC କରିନିଅନ୍ତୁ ଏବଂ ବାୟୋମେଟ୍ରିକ୍ ସହିତ ସଂଯୁକ୍ତ ହୁଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ବଢ଼ିବ ମହଙ୍ଗା ଭତ୍ତା, ଘୋଷଣା କଲେ ମୋଦି ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 3% ଡିଏ ବଢ଼ିବ ବୋଲି ସୂଚନା ଦେଲେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 50% ଡିଏ ପାଉଥିବା ବେଳେ ପୁଣି 3% ପର୍ଯ୍ୟନ୍ତ ବଢ଼ିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ସୂଚନା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟାଲ ଆସିଲା ନୂଆ ସ୍କିମ୍। 5000 ଜମା କରି ପାଆନ୍ତୁ 8 ଲକ୍ଷ ଟଙ୍କା। ଏହି ସ୍କିମ୍ରେ ଡାକଘରରେ ଖୋଲିପାରିବେ ଆପଣ। ଏହି ଯୋଜନାରେ ଲାଭ ରିଟର୍ଣ୍ଣ ଆପଣମାନଙ୍କୁ ଏହାକୁ ନେଇ 5 ବର୍ଷ ସ୍ୱପ୍ନର ପୂରଣ ହେବ ଏବଂ 5000 ଟଙ୍କା ଲେଖା ରଖି 8 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଠାରୁ ଆରମ୍ଭ କରି ସେପ୍ଟେମ୍ବର 1ରୁ ନେଇ ହେବ ଛଅଟି ବଡ଼ ପରିବର୍ତ୍ତନ। ଆରମ୍ଭ ହେବ ସେପ୍ଟେମ୍ବର, କିନ୍ତୁ ପହିଲାରୁ ବଦଳିଯିବ ଅନେକ ନିୟମ, ଯାହା ଜନସାଧାରଣଙ୍କ ଉପରେ ସଙ୍କଟ ଏବଂ ପ୍ରଭାବ ପଡ଼ିବ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ଜାରି ନିୟମ ରହିଛି। ଏହା ବ୍ୟତୀତ ମହଙ୍ଗା ଭତ୍ତାକୁ ନେଇ ସରକାର କର୍ମଚାରୀଙ୍କ ପାଇଁ ହୋଇପାରେ କିଛି ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା, ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। 5000 କୁକୁଡ଼ା ମାରିଲେଣି ଟିମ୍। ବାର୍ଡ ଫ୍ଲୁରେ ଏବେ ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 37 ଜଣ ଫାର୍ମରେ ଏବେ କରାଯିବାର ନେଇ ସୂଚନା ମିଳିଛି। 20,000ରୁ ଅଧିକ କୁକୁଡ଼ା ବଡ଼ିକି ଏବଂ ଗଠନ କରାଯାଇଛି। ତେବେ 12 ଜଣିଆ ଟିମ୍ ହେଇ ଗତକାଲି ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କୁକୁଡ଼ାକୁ ରୋଗ ହୋଇଥିବାରୁ ହନ୍ତସନ୍ତ ଏବଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 5 ଲକ୍ଷ ଘର ମିଳିବ ଆବାସ ଯୋଜନାରେ। ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଦେଲେ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 5 ଲକ୍ଷ ଟଙ୍କା ମିଳିବ ବୋଲି ମାଗଣାରେ ଘୋଷଣା କରିଛନ୍ତି। ତେବେ ଖୁସି ଖବରକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଏହି ଯୋଜନାରେ ସାମିଲ ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଆସନ୍ତା ମାସ 6 ଦିନ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ତେବେ ସୂଚନା ଅନୁସାରେ ତାଲିକା ଘୋଷଣା କରାଯାଇଛି। ବିଦ୍ୟାଳୟ ଏବଂ କଲେଜରେ ଛାତ୍ରଛାତ୍ରୀମାନେ ଛୁଟି ଦିନ ଅପେକ୍ଷା କରିଛନ୍ତି, ତେଣୁ ସେମାନଙ୍କ ପାଇଁ ଖୁସି ଖବର ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପ୍ରତି ପଞ୍ଚାୟତରେ ଚାଉଳ ଏଟିଏମ୍। ପ୍ରତି ରାଜ୍ୟରେ ଏବେ ଖୋଲିବ ଚାଉଳ ଏଟିଏମ୍। ଠକେଇରେ ରୋକିବା ପାଇଁ ଶହ ଶହ ଉପଭୋକ୍ତାଙ୍କ ପାଇଁ ହେବେ ଲାଭବାନ। ତେବେ ଶୁକ୍ରବାର ଦିନ ବିଧାନସଭା ଓ ଯୋଗାଣ ଖାଉଟି ଅଧ୍ୟୟନ ପକ୍ଷରୁ ବିଭାଗ ପକ୍ଷରୁ ଏକ ଦାବି ପୂର୍ଣ୍ଣ ହୋଇଥିଲା। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ଚାଉଳ ବଣ୍ଟନ ହଜାର ହଜାର ଲୋକମାନେ ଦୁର୍ନୀତି ହେଉଛି, ସେଥିପାଇଁ ପ୍ରତି ପଞ୍ଚାୟତରେ ଖୋଲିବ ଚାଉଳ ଏଟିଏମ୍। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଆଣିଲା ନୂଆ ସ୍କିମ୍। ପ୍ରତି ମାସରେ ମିଳିବ 12,000 ଟଙ୍କା ପେନ୍ସନ୍। ଏଲ୍ଆଇସିରେ ଏ ସ୍କିମ୍ରେ 40 ବର୍ଷ ବୟସ ହେବା ମାତ୍ରେ ଆପଣମାନେ ମାସକୁ 12,000 ଟଙ୍କା ପେନ୍ସନ୍ ଆକାରରେ ପାଇପାରିବେ। ଇନ୍ସୁରାନ୍ସ କଭର ସହିତ ଏଲ୍ଆଇସି ଇଣ୍ଡିଆ ତରଫରୁ ଏକ ନାଗରିକଙ୍କ ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରାଯାଇଛି। ଏଲ୍ଆଇସି ଦ୍ୱାରା ପ୍ରସ୍ତୁତ ଏହି ଯୋଜନାରେ ଲାଭ ସମସ୍ତ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ରହିଛି। ଅର୍ଥାତ୍ 40 ବର୍ଷର ଅଧିକ ବୟସ ଲୋକମାନେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆଳୁ କେଜି 10 ଟଙ୍କା ହୋଇଯିବ। ପଶ୍ଚିମବଙ୍ଗରେ 400 ଟ୍ରକର ଏବେ ଆଳୁ ଆସୁଛି। ଖୁବ୍ ଶୀଘ୍ର ଆଳୁ କେଜି 10 ନେଇ 12 ଟଙ୍କା ହୋଇଯିବ। ବିଭାଗର ଖର୍ଚ୍ଚ ଦାବି ଏବଂ ଆଲୋଚନା ପରେ ଉତ୍ତର ରଖି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ। ଏବଂ ଭୁବନେଶ୍ୱରରେ ଗୋଟିଏ ଚାଉଳ ଏଟିଏମ୍ ବସିଛି। ଏହା ଗ୍ରହଣୀୟ ହୋଇଛି ଯେ ସବୁ ଜିଲ୍ଲାର ମୁଖ୍ୟ ଚାଉଳ ଏଟିଏମ୍ ବସାଯିବ। ଏହାପରେ ସଫଳ ପ୍ରତି ବ୍ଲକ ଓ ପଞ୍ଚାୟତରେ ମଧ୍ୟ ଚାଉଳ ଏଟିଏମ୍ ଲାଗିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଇମାନଙ୍କର କଟିଯିବ ରାସନ କାର୍ଡ଼, କଟିଯିବ ରାସନ କାର୍ଡ଼, ଆଉ ମିଳିବନି ଚାଉଳ। ଜଲ୍ଦି କରିନିଅନ୍ତୁ ଏସବୁ କାମ।
ରାସନ କାର୍ଡ଼ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବ ସମ୍ଭାବନା ରହିଛି। ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ, ଯଦି ଆପଣମାନେ eKYC